ଗାଡ଼ି ଭିତରେ ପିଲା ଅଛନ୍ତି, କେତେ ଜଣ ପିଲା ଅଛନ୍ତି ଆମେ ଜାଣିନୁ, ବୁଝିଲେ କି? ତ ମୋର ଦାଦାଙ୍କ ସାନ ଭାଇ ଆସିଛି, ଗାଡ଼ି ଭିତରେ 5 ଜଣ ପିକନିକ୍ ଆସିଥିଲେ, ସେମାନେ ପିକନିକ୍ ଆସିଛନ୍ତି, କିନ୍ତୁ ଗାଡ଼ି ଭିତରେ କେତେ ଜଣ ଅଛନ୍ତି ଆମେ ଏଯାଏଁ କ୍ଲିୟର ନାଉ। ଗାଡ଼ି ବି ସେ ପାଉନାହାନ୍ତି। ପିଲା ପାଇବା ଦୂର କଥା, ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଭିତରେ କେତେ ଜଣ ଅଛନ୍ତି। ନେକ୍ସନ୍ ଇଭି 2002 ଗାଡ଼ି ନମ୍ବର OD 02 AY 2002। ଆମ ଘର ଲିଙ୍ଗିପୁର, ଲିଙ୍ଗିପୁରରୁ ଆମେ ଆସିଛୁ, ଧଉଳି ଲିଙ୍ଗିପୁର। ଉଦିତ ସାହୁ। ଦେଖନ୍ତୁ, ଚାଳକ କିଏ ମୁଁ କହିପାରିବିନି, ସରି। ହଁ, ନିଖୋଜ ମୋ ଭାଇ ଅଛି, ଉଦିତ ସାହୁ ଅଛି। ତ କିଛି ଆମେ ଜାଣିନୁ। ଅପରେସନ୍ ଏଯାଏଁ କାହିଁ ଅପରେସନ୍? ଯଦି ମୁଁ ଲିଙ୍ଗିପୁର ଆସିପାରିଲି, ଧଉଳିରୁ ଏଠିକି ଆସିଲି, 20 ମିନିଟ୍ ପହଞ୍ଚିଲି, ଫାୟାର କାହିଁ ଆସି ପହଞ୍ଚି ପାରୁନି? କାହିଁ ଫାୟାର? ତାଙ୍କ ମାସ୍କ କାମ କରୁନି, ସିଲିଣ୍ଡର କାମ କରୁନି, ଫାୟାର ଥାଇକି ଲାଭ କ'ଣ? ଆପଣ କଥା ବୁଝୁଛନ୍ତି ତ? ସିଏ ମାସ୍କ ପିନ୍ଧି ପାଇଲାନି। ଫାୟାର ଗାଡ଼ି ଅଛି ଏଠି, ଆମ ଏସ୍ପି ସାର୍ ସବୁ ଅଛନ୍ତି, କିନ୍ତୁ ଆଙ୍କ ସାଙ୍ଗରେ କିଛି କାମ ନାହିଁ। ମୋର ଫାୟାର ଟିମ୍ ସାଙ୍ଗେ କାମ। ଯଦି ଫାୟାର ଟିମ୍ର ମାସ୍କ କାମ କରୁନି, ଫାୟାର ଟିମ୍ ପ୍ରପରଲି କାମ କରିପାରୁନି, ତାହେଲେ ତ ଇଏ ଛୋଟ ଛୁଆ, ଆହୁରି ଆହୁରି ବଡ଼ ଆକ୍ସିଡେଣ୍ଟ ହେବ ତ ଆହୁରି କେତେ ଲୋକ ମରିଯାଇଥାନ୍ତେ। କଥା ବୁଝୁଛନ୍ତି? ଯଦି ଇଏ 2 ଜଣ, ଯଦି 5 ଜଣଙ୍କୁ ସେ ଉଦ୍ଧାର କରିପାରନ୍ତି, 50 ଲୋକ ପର୍ଯ୍ୟନ୍ତ ଫାୟାର ଟିମ୍ ଆସିପାରିନଥାନ୍ତା ଏଠିକି। 3 ଘଣ୍ଟା ହେଲାଣି, 6ଟାରୁ 9ଟା, 3 ଘଣ୍ଟା ହେଲାଣି।
ନଥିଲେ ଆସିବା ପୂର୍ବରୁ ନା କ'ଣ?
କ'ଣ ହେଇଛି ମୁଁ କହିପାରିବିନି। ମୁଁ ଆସିଲିଣି ଭୁବନେଶ୍ୱର, ପହଞ୍ଚିଲିଣି, ଯଦି 3 ଘଣ୍ଟାରେ ଫାୟାର ଗାଡ଼ି କେମିତି ଦେଖା ନାହିଁ? ମୁଁ ତ କାହାକୁ ଫାୟାର ଟିମ୍ ଦେଖିପାରୁନି ଏଠି। ମୁଁ ତ ଏଠି ଅଧଘଣ୍ଟା ଘଣ୍ଟା ବୁଲୁଛି। ଯାହା ବି ହଉ, ସେମାନେ ଇକ୍ୱିପ୍ ୟୁଜ୍ ଶିଖିନାହାନ୍ତି। ସିଷ୍ଟମେଟିକାଲି କେଉଁଟା କେମିତି ୟୁଜ୍ କରାହବ, ସ୍କୁବା ଡାଇଭିଂ କେମିତି ପ୍ରପରଲି ଟ୍ରେନିଂ ପାଇନାହାନ୍ତି। ଯଦି ବି ପାଇଛନ୍ତି ଟ୍ରେନିଂ, ସେ ଟ୍ରେନିଂ ପ୍ରାପ୍ତ ଅଧିକାରୀ ଏଠିକି ଆସିନାହାନ୍ତି। ଯଦି ବି ସେ ଟ୍ରେନିଂ ପାଇଛନ୍ତି, ଟ୍ରେନିଂ ପ୍ରାପ୍ତ ଅଧିକାରୀ ଏଠିକି ଆସିନାହାନ୍ତି।
ବାରମ୍ବାର ଚେଷ୍ଟାରେ ବିଫଳ, ଆପଣ ଜୀବନ ପ୍ରତି ବିପଦ ବଢଉଛି ନା?
100%। ଆଜି ମୋ ଭାଇ ବସିଛି, କାଲି ଯଦି ଆପଣଙ୍କ ଭାଇ ପଶିଥାନ୍ତା, ଆପଣ 5 ଘଣ୍ଟା ପରେ ଆସିଥାନ୍ତେ? ଆଜି ଲୋକାଲ ଲୋକ ପଶିଥାନ୍ତା, ଏମାନେ ତ ହୋହାଲା କରିସାରନ୍ତେଣି, ଏମାନେ ଲୁଙ୍ଗି ପିନ୍ଧି ଡେଇଁ ସାରନ୍ତେଣି। କାରଣ ଏମାନଙ୍କର କେହି ପଶିନି ନା, ଏମାନେ ପଶୁନାହାନ୍ତି, ଆଙ୍କୁ ଅଟକା ଯାଇଛି, କେହି ଭିତରକୁ ଯାଅ ନାହିଁ।